ଗଜପତି ଜିଲ୍ଲା ମୋହନା ଥାନା ଧାଡିଆମ୍ବ ପଞ୍ଚାୟତ କଙ୍କୋରଡା ଗାଁ ମଝିରେ ବିପଦପୂର୍ଣ୍ଣ ଭାବେ ଘର ସମ୍ମୁଖରେ ତଥା କମ୍ ଉଚ୍ଚତାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଛି, ଯାହାଫଳରେ କେତେବେଳେ ଯେ କାହାର ଧନଜୀବନ ହାନୀ ଘଟିବ ସେ ନେଇ ଆଶଙ୍କାରେ କଙ୍କୋରଡା ଗ୍ରାମବାସୀ। ତେଣୁ ତାହାକୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତୁମ୍ବୁଡ଼ଗମା ଆଜ୍ଞା।
କୋଉ ଗାଁ?
କୁଙ୍କୁରୁଡ଼ା।
ଆଚ୍ଛା, କ'ଣ ହେଇଛି ଏଇଟା କରେଣ୍ଟ ଏଇଟା?
କରେଣ୍ଟ ପାଖରେ ଅଛି, ଆମ ଘର ତଳର ଲାଗିକି ରହିଛି। ତେଣୁକରି କେତେ ପ୍ରକାର ସରକାର ଅଭିଯୋଗ କଲୁ ଏ କରେଣ୍ଟ ବାଲାକୁ, ହେଲେ ବି ହଁ ହଁ ବୋଲିକି ମାରି ରହୁଛି। ଏବେ ଯଦି ଆମେ ବିପଦ କାଳ ଯଦି ପିଲାପିଲି କୋଉଠି ଯାଉଛନ୍ତି, ଛୁଇଁ ଦେଲେ କୁଆଡ଼େ କରେଣ୍ଟ ମାରିଦେବ, ନହେଲେ କେତେବେଳେ ଘରେ ଯଦି ବିଜୁଳି ମାରିବ, ଘର ମଧ୍ୟ ଅଭିଷେକରେ ସର୍ଟ ହେଇପାରେ। ତେଣୁକରି କହିଲେ ମଧ୍ୟ ଆମର ଅଭିଯୋଗ ଶୁଣି ପାରୁନାହାନ୍ତି। ତେଣୁକରି
କାହାକୁ କହିଲଣି? କାହାକୁ କହିଲଣି ଏଇଟା?
ଅବସର କହିଲେ ଦୁଇ ତିନି ଥର ଆମେ କାଗଜ ଦେଲୁ, ହଁ ହଁ ବୋଲିକି ତୁଣ୍ଡ ରହୁଛନ୍ତି। ତେଣୁକରି ଆମର ଅଭିଯୋଗ ଶୁଣି ପାରୁନାହାନ୍ତି। ଏଇଟା ଆଗା ଆମେ ସାମ୍ବାଦିକ କହୁଛୁ, ଆମେ ଏଇଟା ଟିକେ କେତେବେଳେ ମଲେ କା ସେ ଏଇଟା ଘୁଞ୍ଚେଇ ପରା ଏବେ କିଏ ମାରିନାହାନ୍ତି।
ହଁ, କୁହ।
ଦୁଇ ତିନି ଥର ମାରିଲାଣି, ଆଉ ଲୋକ ଅସମୟ ଘର ଦ୍ୱାର ଛାଡ଼ିକି ପଳାଉଛନ୍ତି। ତେଲୁଗୁ ଅଫିସର ନା କି ଡାଇରେକ୍ଟ ଇଏ ଅବସର ତା କେତେ କହିଲେ ବି ଶୁଣୁନି। ଆଉ ଆମେ କହିଲେ ବି ସେ କଥାଟା ଶୁଣିପାରୁନି, କାଗଜ ଦେଲେ ବି ଗ୍ରହଣ କରୁନି।
ସାର୍, ଏଇଟା କ'ଣ ନା ଘର ପାଖରେ ଅଛି। ବହୁତ ଥର ଦୁଇ ତିନି ଥର ଆପ୍ଲିକେସନ୍ ଦିଆହେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ତଥାପି ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ଯଦି ବାଇଚାନ୍ସ କେତେବେଳେ ଯଦି କ'ଣ ହେଇଯାଏ, ପିଲାମାନେ ବା କିମ୍ବା ଲୋକ ଗୋରୁ ଗାଈ ଏପଟେ ଦେଇ ଯାଉଛନ୍ତି, ଏଇଟା ରାସ୍ତା କଡ଼ରେ ଅଛି, ତ ଏତଦ୍ୱାରା ଏଇଟା ପ୍ରୋବ୍ଲେମ୍ ହେଉଛି। ତ ବହୁତ ଥର ଏମାନଙ୍କୁ ଆପ୍ଲିକେସନ୍ ଦିଆହେଇଛି, ତଥାପି ସେମାନେ କିଛି କାର୍ଯ୍ୟ କରୁନାହାନ୍ତି।
ତ
ଏଇଟା ଏଇ ଯେଉଁ ଏଇଠି ଟ୍ରାନ୍ସଫର୍ମରଟା ଅଛି, ଏଇଟା ଅଲଗା ଜାଗାକୁ ଘୁଞ୍ଚେଇବା ପାଇଁ ଆମେ ଚାହୁଁଛୁ। ତ ଯାହାଫଳରେ କି ସେଇଟା ଆମକୁ ଏତେ ବାଧା ଆସିବନି କିମ୍ବା ବିପଦ ହେବନି ଆଉ ସେଇ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।